ବାଲେଶ୍ୱର ଜିଲ୍ଲା ବସ୍ତା ବ୍ଲକ ଅନ୍ତର୍ଗତ ଅମର୍ଦା ରୋଡ ସିଦ୍ଧେଶ୍ୱର ମହାବିଦ୍ୟାଳୟର ଛାତ୍ର ବିଶ୍ୱନାଥ ବେହେରା 546 ନମ୍ବର ରଖି ବସ୍ତା ବ୍ଲକର ଟପର ସମ୍ମାନ ଅର୍ଜନ କରିଛନ୍ତି। ସେ ଅମର୍ଦା ରୋଡ ସିଦ୍ଧେଶ୍ୱର ମହାବିଦ୍ୟାଳୟ ପରୀକ୍ଷା ଦେଇଥିବା ବେଳେ ମୋଟ 600 ନମ୍ବରରୁ 546 ନମ୍ବର ରଖି ବସ୍ତା ବ୍ଲକର ଟପର ସମ୍ମାନ ଅର୍ଜନ କରିଛନ୍ତି। ଆଜି ଡିଭାଇନ୍ ଏଞ୍ଜେଲ ଟ୍ୟୁଟୋରିଆଲ ପରିସରରେ ତାଙ୍କୁ ସମ୍ବର୍ଦ୍ଧନା କରିଛନ୍ତି। ଏହି ଅବସରରେ ଏକ ସମ୍ବର୍ଦ୍ଧନା ସଭା ଅନୁଷ୍ଠିତ ହୋଇଥିଲା। ଉକ୍ତ ସଭାରେ କବି ତଥା ସାହିତ୍ୟ ଶିକ୍ଷକ ପୂର୍ଣ୍ଣଚନ୍ଦ୍ର ମହାଳିକଙ୍କ ସଭାପତିତ୍ୱରେ ମୁଖ୍ୟ ଅତିଥି ଭାବେ ଡିଭାଇନ୍ ଏଞ୍ଜେଲ ଟ୍ୟୁଟୋରିଆଲର ମୁଖ୍ୟ ରବୀନ୍ଦ୍ର କୁମାର ପାଣିଗ୍ରାହୀ ଯୋଗଦେଇ କେମିଷ୍ଟ୍ରି 94% ଓ ଗଣିତରେ 94%, ପଦାର୍ଥ ବିଜ୍ଞାନରେ 94% ବିଷୟରେ ସର୍ବୋଚ୍ଚ ନମ୍ବର ରଖି ବ୍ଲକର ଟପର ସମ୍ମାନ ଅର୍ଜନ କରିଥିବା ଛାତ୍ର ବିଶ୍ୱନାଥ ବେହେରାଙ୍କୁ ଉପଢୌକନ ଓ ମାନପତ୍ର ଦେଇ ସମ୍ବର୍ଦ୍ଧିତ କରିଥିଲେ। ଶ୍ରୀ ବେହେରା ଏକ ଗରିବ ପରିବାରର ଅମର୍ଦା ରୋଡ ସିଦ୍ଧେଶ୍ୱର ମହାବିଦ୍ୟାଳୟରୁ ପାଠ ପଢ଼ି ସର୍ବୋଚ୍ଚ ନମ୍ବର ରଖି ପରିବାର, ଡିଭାଇନ୍ ଏଞ୍ଜେଲ ଟ୍ୟୁଟୋରିଆଲ, ସିଦ୍ଧେଶ୍ୱର ମହାବିଦ୍ୟାଳୟ, ତାଙ୍କ ଗାଁ ଭାଗୀରଥୀପୁର ଓ ଅମର୍ଦା ରୋଡ ମାଟିକୁ ଗର୍ବ ଗୌରବାନ୍ୱିତ କରିଥିବାରୁ ତାଙ୍କର ଭବିଷ୍ୟତରେ ସେ ଆହୁରି ଆଗକୁ ନେବା ସହିତ ଶ୍ରୀ ପାଣିଗ୍ରାହୀ ଶୁଭକାମନା ଜଣାଇଥିଲେ। ବସ୍ତା, ବାଲିଆପାଳ ଓ ଜଳେଶ୍ୱର ବ୍ଲକରେ ଟପର ହୋଇଥିବାରୁ ଡିଭାଇନ୍ ଏଞ୍ଜେଲ ଟ୍ୟୁଟୋରିଆଲର ଅଧ୍ୟାପିକା ଗଙ୍ଗାରାଣୀ ମଣ୍ଡଳ, ଅଧ୍ୟାପକ ଆନନ୍ଦ ଦାସ, ଦେବାଶିଷ ରଣା, ମହେନ୍ଦ୍ର ପ୍ରଧାନ ଓ ନନ୍ ଟିଚିଂ ଷ୍ଟାଫ୍ ପ୍ରମୁଖ ଉପସ୍ଥିତ ରହି ଶ୍ରୀ ବେହେରାଙ୍କୁ ଶୁଭକାମନା କରିଥିଲେ।
ଆଜି ସମ୍ବର୍ଦ୍ଧନା ପାଇଁ ମୁଁ ବହୁତ ମାନେ ଖୁସି। ମୋ ଯେ ଆଶାଠୁ ଅଧିକା ମୋର ଫଳ ଆସିଛି। ମୁଁ ତା ପାଇଁ ମୋ ସାର୍ ଶିକ୍ଷକମାନଙ୍କୁ ଆଉ ମୋ ପିତାମାତାଙ୍କୁ, କଲେଜ ଶିକ୍ଷକ, ଟ୍ୟୁସନ୍ ଶିକ୍ଷକ ବହୁତ ଧନ୍ୟବାଦ ଦେବି। ତାଙ୍କ ପାଇଁ ମୁଁ ଚିରଋଣୀ। ବହୁତ ସାହାଯ୍ୟ କରିଛନ୍ତି ସେ ଆମମାନଙ୍କୁ। ଆଉ ମୁଁ ମୋର ସବୁ ମାନେ ନିମ୍ନ ସ୍ତର ମୋ ଭାଇ ଭଉଣୀମାନଙ୍କୁ କହିବାକୁ ଚାହୁଁଛୁ, ସମସ୍ତେ ମାନେ ନିଜର ଯାହାର ସମସ୍ତ ପ୍ରୋବ୍ଲେମ୍ ଅଲଗା, ସମସ୍ତେ ନିଜ ପ୍ରୋବ୍ଲେମ୍ ଅନୁସାରେ ପାଠ ପଢ଼। ମୁଁ ଦିନକୁ ଯେତିକି ପଢ଼ୁଥିଲି, ସମସ୍ତେ ସେୟା ପଢ଼ିବା ଜରୁରୀ ନାହିଁ। ନିଜ କମିକୁ ଦେଖ, ତୁମର କେଇଟା ପ୍ରୋବ୍ଲେମ୍ ହେଉଛି ସେଇଟା ଦେଖି ପଢ଼। ଆଉ ସବୁବେଳେ ସାର୍ଙ୍କ ସହିତ ଯୋଗାଯୋଗ ରୁହ, ସାର୍ଙ୍କଠୁ ଉପଦେଶ ନିଅ। ଆଉ ମୁଁ ବାଇ ମୁଁ କହୁଛି, ମୁଁ ଦିନକୁ 8 ଘଣ୍ଟା ପଢ଼ୁଥିଲି। ଆଉ ମୁଁ ଡକ୍ଟର ହେବାକୁ ଚାହୁଁଛି।
କ'ଣ ହେବାକୁ ଚାହୁଁଛନ୍ତି?
ଆମ ଭାଇ ଭଉଣୀମାନଙ୍କୁ ମୁଁ ଉପଦେଶ ଦେଉଛି, ସବୁବେଳେ ସାର୍ଙ୍କ ସହିତ ଯୋଗାଯୋଗ ରୁହ ଆଉ ଡିସିପ୍ଲିନ୍ ହେଇକି ରୁହ। ସବୁ କ୍ଲାସ୍ ଆଟେଣ୍ଡ କର, କ୍ଲାସ୍ରେ ମନ ଦେଇକି ପଢ଼।
ଏଇ ଡିଭାଇନ୍ ଏଞ୍ଜେଲ ରେସିଡେନ୍ସିଆଲ ଟ୍ୟୁଟୋରିଆଲର ସମସ୍ତ କଥା ବୁଝାବୁଝି କରେ ଏବଂ ମୁଁ ଏଠି ମୁଖ୍ୟ ଭାବରେ ଫିଜିକ୍ସ ପଢ଼ାଏ। ତେଣୁ ଆଜି ଏଇ ଯେଉଁ ଆନନ୍ଦର ଗୋଟେ ଖୁସିର ଦିନରେ ଆମ ଟ୍ୟୁଟୋରିଆଲରେ ସର୍ବୋଚ୍ଚ ମାର୍କ ରଖିଛି ଯେଉଁ ବିଶ୍ୱନାଥ ବେହେରା, ଯାହାକି ତିନିଟା ବ୍ଲକରେ ସର୍ବୋତ୍ତମ ସ୍ଥାନ ଅଧିକାର କରିଛି। ବିଶେଷ କରି ମୋର ଅତି ଆନନ୍ଦର କଥା ଯେ କି ସେ ଫିଜିକ୍ସରେ ହାଏଷ୍ଟ ମାର୍କ ରଖିଛି ତିନିଟା ବ୍ଲକରେ ଏବଂ କେମିଷ୍ଟ୍ରି ମଧ୍ୟ ସେ ଏବଂ ସର୍ବୋଚ୍ଚ ସ୍ଥାନ ଅଧିକାର କରିଛି। ଆଉ ସେଥିପାଇଁ ମୁଁ ଖୁସି। ଆଶା କରେ ଯେମିତି ବିଶ୍ୱନାଥ ବେହେରାର ତା ଭବିଷ୍ୟତରେ ସେ ଉଜ୍ଜଳମୟ, ତା ଜୀବନ ଯେମିତି ଉଜ୍ଜଳମୟ ହେବ, ଭବିଷ୍ୟତ ସେ ଗୋଟେ ଉଚ୍ଚ ସ୍ଥାନରେ ପହଞ୍ଚିବ, ଏହା ମୁଁ ଶ୍ରୀମାଙ୍କ ଶ୍ରୀ ଅରବିନ୍ଦ ପାଖରେ, ଜଗନ୍ନାଥ ପାଖରେ କାମନା କରୁଛି ଏବଂ ଆଶା ରଖୁଛି ଏଇ ଆଶାୟୀ ଯେଉଁ ଛାତ୍ରଛାତ୍ରୀମାନେ ଅଛନ୍ତି, ସେ 2026 ବ୍ୟାଚରେ ଯେଭଳି ହାଏଷ୍ଟ ମାର୍କ ରଖିବେ, ଏଇଭଳି ଆମ ଡିଭାଇନ୍ ଏଞ୍ଜେଲ ରେସିଡେନ୍ସିଆଲ ଟ୍ୟୁଟୋରିଆଲ ମାନ ରଖିବେ, ଏହା ମୁଁ ସେମାନଙ୍କ ପାଖରେ ଅଳି ଏବଂ ଅନୁରୋଧ କରୁଛି ଏବଂ ଭଗବାନଙ୍କ ପାଖରେ ଏବଂ ଶ୍ରୀମା ଶ୍ରୀଅରବିନ୍ଦ ପାଖରେ ପ୍ରାର୍ଥନା କରୁଛି, ଏହା ଯେମିତି ଭବିଷ୍ୟତ ସଫଳ ହେବ।
ଧନ୍ୟବାଦ।
ବସ୍ତାରୁ ଜଗତ କୁମାର ଗିରିଙ୍କ ରିପୋର୍ଟ, ନିରପେକ୍ଷ।